ହାଇ ଫ୍ରେଣ୍ଡସ୍, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଆଗକୁ ଆବେଦନ କରିବାକୁ ଯାଉଛନ୍ତି କିମ୍ବା ଆପଣ ଡ୍ରାଇଭିଂ ଟେଷ୍ଟ ଆରଟିଓରେ ଦେବାକୁ ଯାଉଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ଯାଏ ଦେଖନ୍ତୁ। ଡିଏଲ୍ର କିଛି ବଦଳିଛି ନିୟମ। ଏଣିକି ଡିଏଲ୍ ପାଇଁ ଆରଟିଓରେ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ। ଆପଣମାନେ ଡିଏଲ୍ ଟେଷ୍ଟିଂ ଦେବାକୁ ପଡ଼ିବ ନାହିଁ, ଯାହାକି ଡ୍ରାଇଭିଂ ସେଣ୍ଟରକୁ ଯାଇ। ତ କେମିତି ଆପଣ କରିପାରିବେ ଏବଂ ଏହାର ନିୟମ କ'ଣ ରହିଛି, ଆଜି ବଡ଼ ଘୋଷଣା ହେଇଛି। ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ପାଇବାକୁ ହେଲେ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ବାରମ୍ବାର ଆସୁଛି। କିନ୍ତୁ ଡିଏଲ୍ ପାଇବା ପାଇଁ ସମସ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଆଜି ଅର୍ଥାତ୍ ଗୁରୁବାର ପାଖରୁ ଏହି ସରଳ ନିୟମ ଲାଗୁ ହୋଇଯାଇଛି। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ମାଧ୍ୟମରେ ଡିଏଲ୍ ପାଇବାକୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବେ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି, ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡ୍ରାଇଭିଂ ଶିକ୍ଷା ଦିଆଯିବ। ସେଠାରୁ ପରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବାବେଳେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ମାନ୍ୟତା ପ୍ରାପ୍ତ ଟ୍ରେନିଂ ସେଣ୍ଟରରେ ଡିଏଲ୍ ଆବେଦନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ସିମୁଲେଟର ସହିତ ଡେଡିକେଟେଡ୍ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ର ସୁବିଧା ଉପଲବ୍ଧ ରହିବ। ସେଠାରେ ଆବେଦନଙ୍କୁ ଭଲ ଭାବେ ଡ୍ରାଇଭିଂ ପ୍ରଶିକ୍ଷଣିତ ଦିଆଯିବ। ପ୍ରଶିକ୍ଷଣ କେନ୍ଦ୍ରର ହାଲକା ମୋଟରଯାନ ପାଇଁ ଡ୍ରାଇଭିଂ ପାଠ୍ୟକ୍ରମ ଅବଧି 4 ସପ୍ତାହ ମଧ୍ୟରେ 29 ଘଣ୍ଟା ଧାର୍ଯ୍ୟ କରିଛି ପରିବହନ ମନ୍ତ୍ରଣାଳୟ। 4 ସପ୍ତାହରେ ଡ୍ରାଇଭିଂ ଶିଖିବା ସହ ଆବେଦକ ପରୀକ୍ଷା ଦେବେ। ପରୀକ୍ଷାରେ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ସାମିଲ ରହିବ ବୋଲି ଜଣାପଡ଼ିଛି। ସେହିପରି ଭାରୀ ଯାନ ପାଇଁ 6 ସପ୍ତାହରେ 38 ଘଣ୍ଟା ରଖାଯାଇଛି। ଏଥିରେ ମଧ୍ୟ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ଜ୍ଞାନ ଦିଆଯିବାକୁ ଥିବାବେଳେ ରାଜ୍ୟ ବାହାରେ ଥିବା ରାସ୍ତାରେ ଗାଡ଼ି ଚାଲିବାକୁ ନେଇ ବ୍ୟବହାର ଏବଂ କିଛି ଶିକ୍ଷଣୀୟ ତଥ୍ୟ ଡ୍ରାଇଭରମାନଙ୍କୁ ଶିକ୍ଷା ଦିଆଯିବ। ଏହିସବୁ ଚାଳକ ପ୍ରଶିକ୍ଷଣ କେନ୍ଦ୍ରକୁ 5 ବର୍ଷ ଯାଏଁ ଅନୁମତି ଚାଲିବ। ଏହାଦ୍ୱାରା କୁଶଳୀ ଡ୍ରାଇଭର ମିଳିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣ ଏହି ଚ୍ୟାନେଲରେ ଦେଖିପାରିବେ। ଧନ୍ୟବାଦ।